ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ପ୍ରଶାନ୍ତ କୁମାର ପାତ୍ର।
ଆଚ୍ଛା, ଏଠି ଆଜିର କାର୍ଯ୍ୟକ୍ରମ ସବୁ କ'ଣ ଚାଲିଛି ସେ ବିଷୟରେ ଟିକେ କହିବେ?
ଇଏ ତ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା, କମଳେଶ୍ୱରଙ୍କର ଯାତ୍ରା। ଏଇଟା ହେଉଛି ଗୋଟେ ଶୈବ ଧର୍ମ ପୀଠ। ଏହା ବହୁତ ପ୍ରାଚୀନ କାଳରୁ ଏଇଟା ଲାଗି ରହିଛି। ରାଜା ରାଜୁଡ଼ା ସମୟରୁ ଏଇ କମଳେଶ୍ୱର ଦେବଙ୍କର ବହୁତ ମହିମା ରହିଛି। ଏଠି ପ୍ରତିବର୍ଷ ଶହ ଶହ ବର୍ଷ ପୂର୍ବରୁ ଏଠି ପ୍ରତିବର୍ଷ ରାସପୂର୍ଣ୍ଣିମା ବା କାଳୀ ଆମର କୁମାର ଇଏ କାର୍ତ୍ତିକ ପୂର୍ଣ୍ଣିମା ପ୍ରତିବର୍ଷ ପାଳନ କରାଯାଏ। ଆଜିର କାର୍ଯ୍ୟକ୍ରମ ରହିଛି, ଏ ସ୍ଥାନୀୟ ଲୋକମାନଙ୍କୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ନାଟକ ରହିଛି, ଅପେରା ରହିଛି। ଏଠି ସ୍ଥାନୀୟ ଲୋକମାନଙ୍କର ବହୁତ ଭିଡ଼ ହୁଏ। ମୁଖ୍ୟତଃ ଆଖାପାଖି 15ଟି ପଞ୍ଚାୟତର ଲୋକ ରାତି 4ଟାରୁ ଅଦ୍ୟାବଧି ଏଠାରେ ଜମା ରହନ୍ତି। ଏ ପ୍ରକାର କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳାର ସହିତ କରାଯାଏ। ଏଠି ଗୋଟେ
କାର୍ଯ୍ୟକ୍ରମ କରାଯାଉଛି, ଆକୁ କେଉଁମାନେ ସବୁ ପରିଚାଳନା କରୁଛନ୍ତି?
এই ସ୍ଥାନୀୟ ଲୋକମାନଙ୍କୁ ନେଇ ଗୋଟିଏ ସ୍ୱତନ୍ତ୍ର କମିଟି କରାଯାଇଛି। ଏଇ କମିଟିରେ ସେବାୟତ, ପ୍ରଶାସନ ବି ବହୁତ ସାହାଯ୍ୟ କରୁଛି ଏବଂ ସ୍ଥାନୀୟ ଲୋକମାନଙ୍କୁ ନେଇ ଗୋଟେ କମିଟି କରାଯାଇଛି, ଶୃଙ୍ଖଳିତ କମିଟି। ପ୍ରତିବର୍ଷ ଏହି ଶୃଙ୍ଖଳିତ କମିଟି ମାଧ୍ୟମରେ ସବୁ ପ୍ରକାର କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ କରାଯାଏ।
ଆଚ୍ଛା, ଏ ଅଞ୍ଚଳରେ ଏଇ ଗୋଟିକ ନା ଆଉ କେତେଟା ଏମିତି ଅଛି ଯେଉଁ ପୂର୍ଣ୍ଣିମା ଚାଲୁଛି, ଯେଉଁ ପାଳନ କରାଯାଉଛି?
କମଳେଶ୍ୱରଙ୍କର ତ ମହିମା କହିବାକୁ ଗଲେ ବହୁତ ପ୍ରାଚୀନ। ଏଇ ପ୍ରାଚୀନ ଯୁଗରୁ, ରାଜାରାଜୁଡ଼ା ସମୟରୁ ଏଇ ଯେଉଁ ଶୈବପୀଠ ରହିଛି, ଏଠି ପ୍ରତିବର୍ଷ ଜାଗର ଯାତ୍ରା କରାଯାଏ, ଯଜ୍ଞ କରାଯାଏ। ଏମିତି ବହୁତ ପ୍ରାଚୀନ ଯୁଗରୁ ଏଠି ରହିଛି। ବେଦ ବେଦାନ୍ତକୁ ଲକ୍ଷ୍ୟ କରିବାକୁ ଗଲାବେଳେ ଏଠି ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ବା ଏ ସୁରୁଖୁରୁରେ କାର୍ଯ୍ୟକ୍ରମ ସବୁ କରାଯାଏ। ନୀତି ଅନୁଯାୟୀ ଯାହା ଠାକୁରଙ୍କର ନୀତି କାର୍ଯ୍ୟକ୍ରମ ରହିଛି, ତାରି ହିସାବରେ ପାଳନ କରାଯାଏ।
ଆଜିର କାର୍ଯ୍ୟକ୍ରମ କ'ଣ ରଖିଛନ୍ତି? ଯେଉଁ ମନୋରଞ୍ଜନ ପାଇଁ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ମନୋରଞ୍ଜନ କାର୍ଯ୍ୟକ୍ରମ ଏଠି ସ୍ଥାନୀୟ ଲୋକମାନଙ୍କୁ ନେଇ ଏଇ ମଧୁପୁର ଅପେରା କରାଯାଉଛି ଆଜିର କାର୍ଯ୍ୟକ୍ରମ।
ଧନ୍ୟବାଦ। ଆପଣଙ୍କ ନାଁ ଟିକେ କହିବେ?
ଗୋଦାବରୀଶ ଆଚାର୍ଯ୍ୟ।
ଆପଣ ଏଠି ଏଇ ଯେଉଁ କମିଟିରେ କ'ଣ ଅଛନ୍ତି?
କମିଟିରେ ମୁଁ ମେମ୍ବର ଅଛି। ଦୈବାନ୍ତ କମଳେଶ୍ୱର ଦେବଙ୍କର ପରିଛା ଏଣ୍ଡାମେଣ୍ଟ ଠାକୁର ଇଏ ଜଗନ୍ନାଥଙ୍କ ଅଣ୍ଡରରେ ଅଛନ୍ତି। ଆମର ତହସିଲଦାର, ମ୍ୟାନେଜର ଅଛନ୍ତି। ଏହାର ତତ୍ତ୍ୱାବଧାନ ବି କରୁଛନ୍ତି। ଯାତ୍ରା ବା ଠାକୁରଙ୍କର ନୀତିକାନ୍ତି ଠିକ୍ ଶୃଙ୍ଖଳାରେ ଚାଲିଛି। ସେବାୟତଙ୍କୁ ନେଇକରି କାହାର କେଉଁ ପୂଜା ସେବାୟତମାନେ କରୁଛନ୍ତି, ପରିଛାମାନେ କରୁଛନ୍ତି, ମାଳିମାନେ ତାଙ୍କ ଡ୍ୟୁଟି କରୁଛନ୍ତି। ସୁରୁଖୁରୁରେ ମନ୍ଦିର ଚାଳନା ପରିଚାଳନା କରାଯାଉଛି।
ଏଠି ଯେଉଁ ପୂଜକମାନେ ଅଛନ୍ତି ବା ମାଳିମାନେ ଅଛନ୍ତି, ସେ କିପରି ସୁଚାରୁ ରୂପେ କାର୍ଯ୍ୟ କରୁଛନ୍ତି ତା ବିଷୟରେ କିଛି କହିବେ?
ମାଳିମାନଙ୍କର କାମ ହେଉଛି ସକାଳୁ ଠାକୁରଙ୍କୁ ସ୍ନାନ କରିବା, ଧୂପ ଦୀପ ଆଳତି ଆଉ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ସେମାନେ କରୁଛନ୍ତି। ପୂଜାରୀ ବି ଅଛନ୍ତି, ପୂଜା କରୁଛନ୍ତି। ପରିଛା ବି ଅଛନ୍ତି, ତା'ର ତତ୍ତ୍ୱାବଧାନ କରୁଛନ୍ତି। ଶୃଙ୍ଖଳାରେ ଚାଲିଛି। ଯିଏକି ତହସିଲଦାରଙ୍କର ଏଣ୍ଡାମେଣ୍ଟ ଠାକୁର, ତାଙ୍କ ପରିଚାଳନାରେ ଆମେ ଚାଲିଛୁ ଆଉ ଜମି ବାଡ଼ି ସବୁ ଖାଇଛୁ।
ଆଜିର କାର୍ଯ୍ୟକ୍ରମ କ'ଣ ରଖିଛନ୍ତି ଟିକେ କହିବେ?
ଆଜିର କାର୍ଯ୍ୟକ୍ରମ ଏ ମଝିଆଖଣ୍ଡ ଅଞ୍ଚଳର ବିଭିନ୍ନ କମିଟି ନିସ୍ତାରିତ କରିଛନ୍ତି। ପ୍ରଥମ ଦିନ ରାତ୍ର ମଧୁପୁର ବିଢ଼ାକାଳିକା କଳାକାର ପିଲାମାନେ ଆଜିର ସାମାଜିକ ନାଟକ ପରିବେଷଣ କରୁଛନ୍ତି ଏବଂ କାଲି ବି ନାଟକ କରାଯିବ, ପରଦିନ ବି ନାଟକ କରାଯିବ, ଆଉ ଅନେକ ସାଂସ୍କୃତିକ ନାଟକ ବି ରହିଛି।
କେତେ ଦିନ ଧରି ପାଳନ କରୁଛନ୍ତି?
ବର୍ତ୍ତମାନ 3 ଦିନ ଧରି ପାଳନ କରାହେଉଛି।
ଆଗରୁ ସେୟା ଚାଲୁଥିଲା ନା ଏବେ 3 ଦିନ ବଢ଼େଇଛନ୍ତି?
ନାଇଁ, ଆଗରୁ କାଳ କାଳୁ 3 ଦିନ। କେଉଁ ରଜା ମହାରାଜା ଅମଳରୁ ଯାତ୍ରା ହେଉଥିଲା କି ନଥିଲା ଆମେ ତାହା ଦେଖିନୁ, କିନ୍ତୁ ପୂର୍ଣ୍ଣିମା ଯାତ୍ରାଟା ରାସପୂର୍ଣ୍ଣିମା ହେଉଥିଲା, କିନ୍ତୁ କାଳକ୍ରମେ ଅପରା ବିଭିନ୍ନ ଡ୍ରାମା ଏସବୁ ଚାଲିଛି ଆଉ।
ଧନ୍ୟବାଦ। ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ଝୁନି। ଝୁନି।
କେଉଁ ଗାଁ?
ସିନ୍ଦୁରିଆ ମଝି।
ଆପଣ କେତେ ବର୍ଷ ହେଲା ଆସିଲେ?
ମୁଁ 3 ବର୍ଷ ହେଲା ଆସିଲାଣି।
ଏଠିକି ଆସିବା ଦ୍ୱାରା ଆପଣଙ୍କର କ'ଣ ସବୁ ଅନୁଭବ?
ହଁ, ଠାକୁରଙ୍କ ଆଶୀର୍ବାଦରେ ସମସ୍ତଙ୍କ ମାନସିକ ପୂର୍ଣ୍ଣ ହେଉଛି।
ଆପଣ ଭଲରେ ଅଛନ୍ତି?
ହଁ, ଭଲରେ ଅଛନ୍ତି।
ଅନୁଭବ କରୁଛନ୍ତି ଭଲରେ ଅଛନ୍ତି?
ହଁ।
ସେଥିପାଇଁ ଏଇ ଯୋଉ ଯଜ୍ଞ ହେଉଛି ଆପଣ?
ହଁ, ଆସୁଛନ୍ତି। ଆଉ କୁମ୍ଭ ବୁଡ଼ାଉଛୁ, ଆପଣ ଏମିତି ଆସୁଛୁ ଆଉ ମାଆଙ୍କର ଆଶୀର୍ବାଦରେ ଆଉ।
ପ୍ରକାର ଭକ୍ତ ତମ ଠାରୁ ସେ ଭକ୍ତ ହଉଛି 100 ଗୁଣ ଅଧିକା। ତେଣୁ ସିଏ ମତେ ଭଜନରେ ରତ ରହିଥିବାରୁ ତାରି ଡାକରେ ମୁଁ ଟିକେ କର୍ଣ୍ଣପାତ କରିଥିଲି। ନାରଦ ମହର୍ଷି ଯେତେବେଳେ ଶୁଣିଦେଲେ, ହୋଇନ ବିସ୍ମୟ ବ୍ରହ୍ମାଙ୍କ ତନୟ,
ହୋଇନ ବିସ୍ମୟ ବ୍ରହ୍ମାଙ୍କ ତନୟ,
ହୋଇ ବିସ୍ମୟ,
ହୋଇ ବିସ୍ମୟ,
ମୋହଠାରୁ ବଳି ଜଣେ ଭକ୍ତଶାଳୀ,
ମୋହଠାରୁ ବଳି ଜଣେ ଭକ୍ତଶାଳୀ,
କିଏ ସେ ତ ଅଛି କହ, କିଏ ସେ ତ ଅଛି କହ। ନାରଦ ମହର୍ଷି କହିଲେ, ପ୍ରଭୁ, ମୋ ଠାରୁ କିଏ ଗୁଣ 100 ଗୁଣରେ ଯଦି ଭକ୍ତ ଅଛି, ସେ ଜଣକ କିଏ, ମତେ ତା ନାଁଟା କହିବାକୁ ପଡ଼ିବ। ଭଣିଲା ଶ୍ରୀରାମ ଯାହାର ଆଶ୍ରମ କିଷ୍କିନ୍ଧା କାନନେ I ହେ।
କିଷ୍କିନ୍ଧା କାନନେ ଆଇଆ ରେ ଭଲା, କିଷ୍କିନ୍ଧା କାନନେ I
ଏହି ବଳବନ୍ତ ଭକ୍ତ ହନୁମନ୍ତ ବର୍ତ୍ତମାନ ଥିଲା ଯାଇ,
ବର୍ତ୍ତମାନ ଥିଲା ଯାଇଆ ରେ ଭଲା, ବର୍ତ୍ତମାନ ଥିଲା ଯାଇ।
କିଷ୍କିନ୍ଧା ବନରେ ପବନ ନନ୍ଦନ ଯାଇକି ହନୁମାନ ସିଏ ଭଜନରତ ରହିଥିବାରୁ ତାରି ଡାକରେ ମୁଁ କର୍ଣ୍ଣପାତ କରିଥିଲି। ନାରଦ ମହର୍ଷି ଯେତେବେଳେ ଶୁଣିଦେଲେ, କହିଲେ କିଷ୍କିନ୍ଧା ବନରେ ତପସ୍ୟା କରୁଛି, ତେଣୁ କରିବେ କଣ?
କଣ କଲେ?
ପ୍ରଭୁଙ୍କ ନିକଟରୁ ବିଦାୟ ନେଇ ଯାଉଛନ୍ତି ହନୁମାନ ନିକଟକୁ। ଯୋଗ।